26 ନଭେମ୍ବର ବୁଧବାର ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ପରିଶ୍ରମକୁ ସବୁଠୁ ଭାବନ୍ତୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସବୁଠୁ ହେଉଛି ସଫଳତାର ଚାବିକାଠି ହେଉଛି ପରିଶ୍ରମ। ଆପଣଙ୍କ ଲାଇଫ୍ ବହୁତ ସଫଳତାରେ ପୂର୍ଣ୍ଣ ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ମାର୍ଗଶିର ଶୁକ୍ଳ ଷଷ୍ଠୀ। ଏ ଷଷ୍ଠୀକୁ କୁହାଯାଏ ଓଢ଼ଣ ଷଷ୍ଠୀ। ଆଜି ଶ୍ରୀଜୀଉଙ୍କର ଘୋଡ଼ ଲାଗି ବେଶ ଅଛି। ଆଜିଠାରୁ ବିଭିନ୍ନ ପ୍ରକାର ଚାଦର ବା ଘୋଡ଼େଇ ହେବେ ପ୍ରଭୁ ଜଗନ୍ନାଥ। ସବୁ ବାର ଅନୁସାରେ ବି ହେଇଥାଏ। ଯେମିତି ସୋମବାର ଧଳା ପିଙ୍କ କଲର, ରବିବାର ଲାଲ ରଙ୍ଗର, ବୁଧବାର ଘୋଡ଼ଣୀ ହେବେ ସବୁଜ ରଙ୍ଗର, ଗୁରୁବାର ହଳଦିଆ ରଙ୍ଗର ଘୋଡ଼ଣୀ ଲାଗିବ, ଶୁକ୍ରବାର ଦିନ ଧଳା ରଙ୍ଗର ଲାଗିବ, ଶନିବାର ଦିନ କଳା ରଙ୍ଗର ଲାଗିବ। ସବୁ ବାର ହିସାବରେ ସେଇଭଳି ଘୋଡ଼େଇ ହୁଅନ୍ତି। ଯେମିତି ଆମେ ଶୀତ ହେଉଛି ଘୋଡ଼େଇ ହେବୁ, ପ୍ରଭୁ ଜଗନ୍ନାଥ ମଧ୍ୟ ସେ ମଧ୍ୟ ଘୋଡ଼େଇ ହୁଅନ୍ତି। ଆଜିଠାରୁ ଘୋଡ଼ ଲାଗି ବେଶ ଆରମ୍ଭ ହେବ।